ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ପିଆଜୁଲି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆସିଛି ଆପଣମାନଙ୍କୁ ଦେଖିବା ପାଇଁ। ଦେଖୁଛନ୍ତି ରାମେଶ୍ୱର ନୋଡାଲ ବିଦ୍ୟାପୀଠ ଜଲ୍ଲାରପୁର। ଏଠି ଗୋଟେ ଛୋଟ କୁନି ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି। ଚାଲନ୍ତୁ ତା ଭିତରକୁ ଯିବା, ଦେଖିବା ତାର କାର୍ଯ୍ୟକ୍ରମ କେମିତି ଅଛି।
ଯେଉଁମାନେ SC/ST ପିଲା ଅଛନ୍ତି, ସେମାନେ ନର୍ସିଂର ହେଲ୍ଥ କେୟାରରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆଉ ସମସ୍ତେ ବହୁତ ଲାଗି ପଡ଼ିଛନ୍ତି। ହେଲ୍ଥ କେୟାର ଗୋଟେ ବଡ଼, ସେଥିରେ ଏସସି ମୁଁ ପ୍ରଧାନ ଶିକ୍ଷକକୁ, ଅନ୍ୟମାନଙ୍କୁ, ଆମର ଯିଏ ଅଛନ୍ତି ମଣ୍ଡଳ ଅଧିକାରୀ, ସମସ୍ତଙ୍କୁ କହିବି, SC/ST ପିଲା ଯେଉଁମାନେ ଏଠି ଏ ସ୍କୁଲ କିମ୍ବା ଏ ଏରିଆରୁ ପାସ୍ କରିବେ, ତାକୁ ମୁଁ ମାଗଣା ପାଠ ପଢ଼େଇ ଚାକିରି କରେଇବି। ଏଇଟା ମୋ କଲେଜରୁ ମୁଁ କରିବି। SC/ST ପିଲା ତାଙ୍କୁ ପାଠ ପଢ଼େଇବି, ଚାକିରି କରିବା ଦାୟିତ୍ୱ ବି ମୋର। ସେଟା କ'ଣ? BSc nursing, GSC, GN BSc nursing ହେଉଛି ଗୋଟେ ସେଇ ଜୁନିୟର ନର୍ସିଂ ବୋଲି କହନ୍ତି। ଏଇଟା ମନେ ରଖିଥାନ୍ତୁ, ସାର୍ଙ୍କୁ ମୁଁ କହିବି। ଦ୍ୱିତୀୟ ଜିନିଷ ହେଉଛି, ଯେଉଁମାନେ ଜେନେରାଲ ପିଲା ବି ତାଙ୍କୁ 50%ର ପାଠ ପଢ଼େଇବି। ଏଇଟା ଭୁବନେଶ୍ୱରରେ ଗୋଟେ ସ୍କୁଲ ଅଛି, ମୁଁ ପଢ଼େ। ଇଏ ଗଲା ଦୁଇ। ଆଉ ଗୋଟେ ବଡ଼ ଜିନିଷ ଦେଖନ୍ତୁ, ପ୍ରାଇମ ମିନିଷ୍ଟର PM Shri school ସବୁଆଡ଼େ ହେଇଛି। ଆମେ ଚେଷ୍ଟା କରୁଥିଲୁ, କିନ୍ତୁ ଏ ବ୍ଲକରେ ଗୋଟିଏ କେବଳ ନିଆଳି ସ୍କୁଲକୁ ନିଆହେଇଛି। ତମମାନଙ୍କ ପାଇଁ ଗୋଟେ ଷ୍ଟେମ୍ ଲାବ୍ ଏଠି କରାହବ। ଷ୍ଟେମ୍ ଲାବ୍ କ'ଣ? ଷ୍ଟେମ୍ର କ'ଣ କିଏ କହିପାରିବ? କୁହ। ଷ୍ଟେମ୍ ହେଉଛି STEM, STEM, S for science, T for technology, E for engineering, M for mathematics। ଏଇଟା ରୋବୋଟିକ୍ସ ଆଉ ତାର ଲାବୋରେଟୋରୀ ସେଟଅପ୍ଟା ନିୟର ଆବାଉଟ୍ 50 ଲକ୍ଷ।
ବୁଲିଲେ କ'ଣ ସବୁ ଦେଖିଲେ? ପିଲାମାନଙ୍କର କେଉଁ କେଉଁ ପ୍ରୋଜେକ୍ଟ ଆପଣଙ୍କୁ ଭଲ ଲାଗିଲା?
ବ୍ଲକ ସ୍ତରୀୟ ସାଇନ୍ସ ଏକ୍ଜିବିସନ୍ ଆଜି ଜଲ୍ଲାରପୁର ହାଇସ୍କୁଲରେ ହେଉଛି। ସେଠି ସାଇନ୍ସ ଏକ୍ଜିବିସନ୍ ଗୁଡ଼ାଏ ପିଲା, ପାଖାପାଖି 150ରୁ ଅଧିକ ପ୍ରୋଜେକ୍ଟ ଆସିଛି। ଆଉ ଥିମ୍ ୱାଇଜ୍ ପ୍ରୋଜେକ୍ଟ ପିଲାମାନେ ଆଣିଛନ୍ତି। ଆଜି ମଡ଼ର୍ଣ୍ଣ ଡେର ଯାହା ସବୁ ଚ୍ୟାଲେଞ୍ଜ ରହିଛି, ତାକୁ କେମିତି ବୈଜ୍ଞାନିକ ଉପାୟରେ ତାକୁ ଆଡ୍ରେସ୍ କରିହେବ, ସେ ଚ୍ୟାଲେଞ୍ଜକୁ, ତାର ସଲ୍ୟୁସନ୍ କେମିତି, ପିଲାମାନେ ଯାହା ଭାବିଛନ୍ତି ତାକୁ ଟିଚରମାନେ ସଠିକ୍ ଭାବରେ ଗାଇଡ଼ କରୁଛନ୍ତି। ଆଉ ଭଲ ଭଲ ପ୍ରୋଜେକ୍ଟ ସବୁ ଆଜି ମଡ଼ର୍ଣ୍ଣ ଡେ ରିକ୍ୱାରମେଣ୍ଟ ହିସାବରେ ପିଲାମାନେ ଆଣିଛନ୍ତି।
ସାର୍, ଆଉ କ'ଣ ସବୁ କଲେ ପିଲାମାନଙ୍କର ଆହୁରି ଡେଭଲପମେଣ୍ଟ ହେଇପାରିବ, ସାଇନ୍ସର ଯେଉଁ ପ୍ରୋଜେକ୍ଟ ଉପରେ ଆହୁରି ସେମାନେ କାମ କରି ଆହୁରି ଉନ୍ନତ ହେଇପାରିବେ?
ଆଉ କ'ଣ କଲେ ମାନେ ଆମେ ଦେଖନ୍ତୁ, ଯେଉଁଟା ପିଲାମାନେ ପଢ଼ୁଛନ୍ତି ବିଜ୍ଞାନଟା, ସେଇଟା କେମିତି ତାଙ୍କର କାମରେ ଲଗେଇ ପାରିବେ, ପ୍ରୟୋଗାତ୍ମକ ଦିଗ ଉପରେ ଟିକେ ଧ୍ୟାନ ଦେବେ ପିଲାମାନେ। ତା ସହିତ ପାଠଟାକୁ ନ ଘୋଷି ତାକୁ କେମିତି କ୍ରିଏଟିଭ୍ ଥିଙ୍କିଂ ମାଧ୍ୟମରେ ଗୋଟେ ତାର ଯେଉଁ ଆସ୍ପେକ୍ଟ ଗୁଡ଼ାକ ରହିଛି, ସେ ଆସ୍ପେକ୍ଟ ଉପରେ ଧ୍ୟାନ ଦେବେ ଯଦି, ତାହେଲେ ପିଲାଟା ସାଇନ୍ସଟା ଆଉ ଟିକେ ପିଲାଙ୍କର କାମରେ ଆସିପାରେ, ପିଲାଙ୍କର ଦୀର୍ଘସ୍ଥାୟୀ ପିଲାଙ୍କର ହେଇପାରିବ।
ସାର୍, କହନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲରେ ସେତେ ଡେଭଲପ୍ ପ୍ରୋଜେକ୍ଟ କିମ୍ବା ପାଠପଢ଼ା ବି ହୁଏନି। ଆପଣ ନିଜେ ଆଜି ବୁଲି ଦେଖିଲେ, ସତରେ କ'ଣ ସେୟା ସତ?
ନାଇଁ, ସେଇଭଳିଆ ସିଚୁଏସନ୍ ନାହିଁ, କାରଣ ମୁଁ ଯାହା ଦେଖିଲି ପିଲାଙ୍କର ଯେଉଁ ଲେଭେଲ୍, ଟିଚରମାନଙ୍କ ଯେଉଁ ଲେଭେଲ୍, ଯେଉଁ ହିସାବରେ ଗାଇଡ଼ କରିଛନ୍ତି, ଯେଉଁ ହିସାବରେ ପିଲା ପ୍ରୋଜେକ୍ଟ କରିଛନ୍ତି, ନିଶ୍ଚିତ ବହୁତ ଉନ୍ନତ ଧରଣର ପ୍ରୋଜେକ୍ଟ, ଯାହା ଆମ ସମୟରେ ଥିଲା ତାହାଠୁ ବହୁତ ଗୁଣ ଭଲରେ ପିଲାମାନେ ପ୍ରୋଜେକ୍ଟ କରିଛନ୍ତି। ଦିନକୁ ଦିନ ଶିକ୍ଷାର ମାନଦଣ୍ଡ ବଢ଼ୁଛି, ପିଲାମାନଙ୍କ ମଧ୍ୟରେ ବିଜ୍ଞାନ ପ୍ରତି ଅତ୍ୟନ୍ତ ଆଗ୍ରହ ବଢ଼ୁଛି ମଧ୍ୟ।
ସାର୍, କେତେଟା ସ୍କୁଲରେ ଯେଉଁ ସାଇନ୍ସ ଲ୍ୟାବ୍ ନାହିଁ, ତାହା ପ୍ରତି କ'ଣ ଆପଣ ଆଗାମୀ ଦିନରେ କେମିତି ପଦକ୍ଷେପ ନେଲେ ଭଲ ହେବ ବୋଲି?
ଏଇଟା ହେଉଛି ଗୋଟେ ମ୍ୟୁଚୁଆଲ ଏଫର୍ଟ। ଆମ ଲେଭେଲରେ ଡେଭଲପମେଣ୍ଟାଲ ଅଫିସର ବିଷୟରେ ମୁଁ କହିପାରିବି, ସାଇନ୍ସ ଲ୍ୟାବ୍ ପାଇଁ ଆବଶ୍ୟକ ତାଙ୍କର ନେସେସରି ଇକ୍ୱିପମେଣ୍ଟସ୍, ଫର୍ଣ୍ଣିଚର୍ସ ଏସବୁ ପ୍ରୋଭାଇଡ଼ କରିବ। ଆଉ ସ୍କୁଲ ତରଫରୁ ତାଙ୍କର ଯାହା ତାଙ୍କର ରିଆଜେଣ୍ଟସ୍, କେମିକାଲ ଇକ୍ୱିପମେଣ୍ଟସ୍ ସେମାନେ ପିଲାମାନଙ୍କର ଡିପାର୍ଟମେଣ୍ଟ ତରଫରୁ ଆସିଲେ। ଆଉ ସାର୍ମାନଙ୍କ ଦାୟିତ୍ୱ ରହିବ ସେଇଟା ପିଲାମାନଙ୍କୁ ପ୍ରତିଦିନ କ୍ଲାସ୍ରେ ଦେଖେଇବେ, ଯାହା ଯାହା ପଢ଼ିଲେ ବିଜ୍ଞାନାଗାରରେ ପରୀକ୍ଷା କରି ପିଲାମାନଙ୍କୁ ଦେଖେଇବେ, ଯାହାଦ୍ୱାରା ପିଲାମାନେ ତାର ସଠିକ୍ ଜିନିଷଟା ବୁଝିପାରିବେ ଆଉ ସବୁ ବହୁତ ଦିନ ସମୟ ତାଙ୍କର ମନେ ରହିବ ଏବଂ ତାକୁ ପ୍ରୟୋଗ କରିପାରିବେ।
ମୁଁ ପରିଚୟ ଦେଉଛି, ଅଶୋକ କୁମାର ମହାପାତ୍ର, ପ୍ରାକ୍ତନ ପ୍ରଧାନ ଶିକ୍ଷକ, ନିଆଳି ହାଇସ୍କୁଲ, ନିଆଳି। ଆଜି ଜଲ୍ଲାରପୁର ରାମେଶ୍ୱର ବିଦ୍ୟାପୀଠରେ ବିଜ୍ଞାନ ମେଳା ମଣ୍ଡଳ ସ୍ତରୀୟ ଅନୁଷ୍ଠିତ ହେଉଛି। ଏଥିରେ ଆମର ଷଷ୍ଠ ସପ୍ତମ ଠାରୁ ଆରମ୍ଭ କରି ଦଶମ ପର୍ଯ୍ୟନ୍ତ ପିଲାମାନେ ବିଭିନ୍ନ ବୈଜ୍ଞାନିକ ପ୍ରଦର୍ଶନୀ ଆଣିକି ଆସିଛନ୍ତି। ଅତି ଉଚ୍ଚମାନର ନହେଲେ ମଧ୍ୟ ପିଲାମାନେ ତାଙ୍କ ନିଜସ୍ୱ ଢଙ୍ଗରେ ଏହି ପ୍ରୋଜେକ୍ଟ ଗୁଡ଼ାକ କରିଛନ୍ତି ଏବଂ କହିବାର ଶୈଳୀ ମଧ୍ୟ ତାଙ୍କର ଭଲ ଅଛି। ତେଣୁ କେତେ ଗୁଡ଼ିଏ ପ୍ରୟୋଗାତ୍ମକ ପ୍ରୋଜେକ୍ଟ ଅଛି, ଯାହା ରାଜ୍ୟସ୍ତରକୁ ମଧ୍ୟ ଯାଇପାରିବ। ତେଣୁ ମୁଁ ଆଶା କରୁଛି, ପିଲାମାନଙ୍କ ଭିତରେ ଏଇଭଳିଆ ଯଦି ପ୍ରୟୋଗାତ୍ମକ ଚିନ୍ତାଧାରା ରୁହେ ଏବଂ ଶିକ୍ଷକମାନେ ଠିକ୍ ଭାବରେ ଗାଇଡ଼ କରିବେ, ତାହେଲେ ବୈଜ୍ଞାନିକ ଚିନ୍ତାଧାରାର ଉନ୍ନତି ହେବା ସହିତ ସରକାରଙ୍କର ଯୋଜନା ସଫଳ ହେବ।
ସାର୍, ଏବେ ବି ବହୁତ ସ୍କୁଲ ରହିଛି ଯେଉଁଥିରେ ପରୀକ୍ଷାଗାର ନାହିଁ, ଯେଉଁ ସାଇନ୍ସ ଲ୍ୟାବ୍ ନାହିଁ, ଇକ୍ୱିପମେଣ୍ଟ ନାହିଁ, ପିଲାମାନଙ୍କର ଯେତେ ଶୈକ୍ଷିକ ପରିବେଶ ବି କମ୍ ରହିଛି। କେମିତି ଦେଖୁଛନ୍ତି, କେମିତି ଏ ପରିସ୍ଥିତିରେ ପିଲାମାନଙ୍କର ଯେଉଁ ସାଇନ୍ସ ପ୍ରତି ଯେଉଁ ଭଲ ପାଇବା, ତାଙ୍କର ସଉକକୁ କେମିତି ମାନେ କରାଯିବ?
ଆପଣମାନେ, ଆପଣଙ୍କ ମାଧ୍ୟମରେ ମୁଁ ରାଜ୍ୟ ସରକାରଙ୍କୁ ବର୍ତ୍ତମାନ କହିବାକୁ ଚାହୁଁଛି ଯେ ବିଗତ ସରକାର 5T ମାଧ୍ୟମରେ ବିଜ୍ଞାନାଗାର, ଇ ଲାଇବ୍ରେରୀ, କମ୍ପ୍ୟୁଟର ସବୁ କଲେ, ଯାହାଫଳରେ ଆମେ ଚିନ୍ତା କରିଥିଲୁ ଯେ ପିଲାମାନଙ୍କର ଅନେକ ଉନ୍ନତି ହେବ ଏବଂ ଆମ ଗ୍ରାମାଞ୍ଚଳର ପିଲାମାନେ ବିଜ୍ଞାନ କ'ଣ ଜାଣିବେ, ସାହିତ୍ୟ କ'ଣ ଜାଣିବେ, କମ୍ପ୍ୟୁଟର ୟୁଜ୍ କରି ବିଭିନ୍ନ ଦେଶ ବିଦେଶର ଖବର ସହଜରେ ଜାଣିପାରିବେ ଇ ଲାଇବ୍ରେରୀରେ। କିନ୍ତୁ ସେଗୁଡ଼ିକ ଆମର ସ୍ୱପ୍ନଟା ସ୍ୱପ୍ନରେ ରହିଗଲା। କମ୍ପ୍ୟୁଟର ଶିକ୍ଷକ ଦେଲେ ନାହିଁ ସରକାର, ଯାହାଫଳରେ କମ୍ପ୍ୟୁଟର ୟୁଜ୍ ହେଲାନି। ବର୍ତ୍ତମାନ ଖତ ଖାଇ, ମାନେ କମ୍ପ୍ୟୁଟର ଗୁଡ଼ିକ ଖତ ଖାଇଲାଣି। ଯେଉଁ କିଛି ଜଣ ପିଲା, ମାନେ ଶିକ୍ଷକମାନେ କମ୍ପ୍ୟୁଟର ଜାଣିଛନ୍ତି, ତାଙ୍କ ଉପରେ ଏତେ କ୍ଲାସ୍ର ଭାରା ପଡ଼ୁଛି ଯେ ସେ କମ୍ପ୍ୟୁଟର ଖୋଲିବା ପାଇଁ ମଧ୍ୟ ସମୟ ନାହିଁ। ଦ୍ୱିତୀୟ କଥା, ଏବେ ଅନେକ ଜାଗାରେ ବିଜ୍ଞାନ ଶିକ୍ଷକ ନାହାନ୍ତି, କଳା ଶିକ୍ଷକ ନାହାନ୍ତି, ହିନ୍ଦୀ ସଂସ୍କୃତ ଶିକ୍ଷକ ମଧ୍ୟ ନାହାନ୍ତି ଏବଂ 610 ଗୋଟେ ଏଡେଡ଼ ସ୍କୁଲ ଅଛି, ଯେଉଁ ଏଡେଡ଼ ସ୍କୁଲରେ ଜଣେ ଜଣେ ପିଅନ, ଜଣେ ଜଣେ ସାଂସ୍କ୍ରିଟ ଟିଚର, କେଉଁଠି ଗୋଟେ ହିନ୍ଦୀ ଟିଚରରେ ବିଦ୍ୟାଳୟ ଚାଲିଛି ଏବଂ ତାହା ମଧ୍ୟ 5Tର ଅନ୍ତର୍ଭୁକ୍ତ। ନ୍ୟୁ ଏଡେଡ଼ ସ୍କୁଲରେ କମ୍ପ୍ୟୁଟର ଦିଆଯାଇଛି, 5Tର ହେଇଛି, କିନ୍ତୁ ସେଠି ମାନେ ଇଲେକ୍ଟ୍ରିକ୍ ବିଲ୍ ଦେବା ପାଇଁ ତାଙ୍କ ପାଖେ ପଇସା ନାହିଁ। ତେଣୁ ଲାଇନ୍ କଟାଯାଉଛି କେତେଟା ସ୍କୁଲରେ। ତେଣୁ ଏହି ପରିପ୍ରେକ୍ଷୀରେ ଯଦି ସରକାର ପ୍ରକୃତରେ ଶିକ୍ଷାର ମାନକୁ ବଢ଼ାଇବାକୁ ଚାହାନ୍ତି ଏବଂ ଦେଶର ଉନ୍ନତି କରିବାକୁ ଚାହାନ୍ତି, ତାହେଲେ ଏ ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ ଯେତେ ବିଦ୍ୟାଳୟ ଅଛି, ସେ ବିଦ୍ୟାଳୟର ଶୈକ୍ଷିକ ବାତାବରଣକୁ ଫେରାଇ ଆଣିବା ଦରକାର। ଯଦି ଶୈକ୍ଷିକ ବାତାବରଣ ନ ଫେରିବ, ଶିକ୍ଷା ବ୍ୟବସ୍ଥା ସୁଧୁରିବ ନାହିଁ, ଦେଶର ଉନ୍ନତି ହେବ ନାହିଁ। ଏମିତି ନେତାରାଜ ଚାଲିଥିବ ଏବଂ ସବୁବେଳେ ହାଁ ଜି ହାଁ ଜି କହି ଆମ ପିଲାମାନେ ତାଙ୍କ ପଛରେ ଗୋଡ଼ଉଥିବେ।
କ'ଣ ଆଜି ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଆପଣ ନିଜେ ତ ଆସିଲେ, ପିଲାମାନଙ୍କୁ ଦେଖିଲେ, କ'ଣ ସବୁ କେମିତି ବ୍ୟବସ୍ଥା ଥିଲା?
ବର୍ତ୍ତମାନ ଆମ ପିଲାମାନେ ତାଙ୍କର, ମୁଁ କହିଛି ମୂଳରୁ, ଆମ ପିଲାମାନେ ତାଙ୍କର ନିଜର ଜ୍ଞାନ ଭିତରେ, ଯେହେତୁ ବିଜ୍ଞାନାଗାରର ପ୍ରୟୋଗ ଠିକ୍ ଭାବରେ ହେଉନାହିଁ, ଯେଉଁଠି ପିଲାମାନଙ୍କର ବିଜ୍ଞାନ ବହି ଅନୁସାରେ ଯେଉଁ ଯେଉଁ ଜିନିଷ ଦରକାର, ସେ ଜିନିଷ ସରକାର ଯୋଗାଇ ନାହାନ୍ତି ଏବଂ ଯେଉଁଠି 200 250 ପିଲା ଅଛନ୍ତି, ସେଇ ଯେଉଁ ଲାବୋରେଟୋରୀ ତିଆରି ହେଇଛି, ଖାଲି ଧର୍ମକୁ ଆଖିଠାର ଭଳି ମୋତେ ଲାଗୁଛି। ମୋର ବ୍ୟକ୍ତିଗତ, ମୁଁ ପ୍ରଧାନ ଶିକ୍ଷକ ହେଇ 39 ବର୍ଷ ଚାକିରି କଲି। 39 ବର୍ଷ ଭିତରେ ଏଇ ଯେଉଁ 5 ବର୍ଷ ଭିତରେ ଯେଉଁ 5T କାର୍ଯ୍ୟକ୍ରମରେ ଯେଉଁ ସବୁ ଉନ୍ନତିକରଣ କରାଗଲା, ମୁଁ ଭାବିଲି ନିଶ୍ଚିତ ଭାବରେ ଆମ ପିଲାମାନଙ୍କର କିଛି ଉନ୍ନତି ହେବ। କିନ୍ତୁ ବିଜ୍ଞାନାଗାର ନା ବିଜ୍ଞାନାଗାର ଠିକ୍ ଭାବରେ ଚାଲିଲା, ନା ସ୍ମାର୍ଟ କ୍ଲାସ୍ ଠିକ୍ ଭାବରେ ଚାଲିଲା। ତେଣୁ ଯେଉଁଠି 200 ପିଲା ଅଛନ୍ତି, ସେଠି ଗୋଟିଏ ଗୋଟିଏ ମାନେ ସ୍ମାର୍ଟ କ୍ଲାସ୍ କେବେ ତାଙ୍କ ପିଲାଙ୍କର ଉନ୍ନତି ପଥରେ ସହାୟକ ହେବ ନାହିଁ। ତେଣୁ ମୋର ବର୍ତ୍ତମାନ ନୂତନ ସରକାରଙ୍କୁ ପରାମର୍ଶ, ଜଣେ ଶିକ୍ଷାବିତ୍ ହିସାବରେ ବା ଜଣେ କ୍ଲାସ୍ 2 ଅଫିସରର ହିସାବରେ, ଆଡମିନିଷ୍ଟ୍ରେଟର ହିସାବରେ, ଯେ ବର୍ତ୍ତମାନ ଶିକ୍ଷାର ଉନ୍ନତି ପାଇଁ ଏ ସରକାର ଶୈକ୍ଷିକ ବାତାବରଣ ସ୍କୁଲରେ ଫେରାନ୍ତୁ।
ପ୍ରାଥମିକ ସ୍ତରରୁ ବାଲ ବୈଜ୍ଞାନିକମାନଙ୍କୁ ସୃଷ୍ଟି କରି ଦେଶର ଅଗ୍ରଗତି କରିବା ପାଇଁ, ବିଜ୍ଞାନ ଜଗତରେ ଗୋଟାଏ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଏହା ଏକ ଅଭିନବ ଉପାୟ, ଯାହା ଆମ ସରକାରଙ୍କ ତରଫରୁ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ପ୍ରତିବର୍ଷ ଏହି କାର୍ଯ୍ୟକ୍ରମକୁ ସ୍ଥାନିତ କରାଯାଇଥାଏ। ଏବଂ ପିଲାମାନଙ୍କ ଭିତରେ ଯେଉଁ ଅନୁସନ୍ଧିତ୍ସୁ ଏବଂ ତାଙ୍କ ଭିତରେ ଯେଉଁ କ୍ୟୁରିସିଟି ଅଛି, ସେଇଟାକୁ ଆଗକୁ ଆଗକୁ ନେବା ପାଇଁ ବିଜ୍ଞାନର କେମିତି ଅଗ୍ରଗତି ହେବ, ସେଇଟା ହେଉଛି ଆର ମୁଖ୍ୟ ଉପଜୀବ୍ୟ ବିଷୟ।
ସାର୍ କହୁଥିଲେ କି ପିଲାଙ୍କ ଭିତରେ ଯେଉଁ କ୍ୟୁରିଓସିଟି ସାଇନ୍ସ ପ୍ରତି ଯେଉଁ କମି ଯାଉଛି, ଘୋଷିବାକୁ ପଡ଼ୁଛି, ସବଜେକ୍ଟଟାକୁ ନ ବୁଝିକି ଘୋଷିକି କହୁଛନ୍ତି। ଆପଣ ତ ଦେଖୁଛନ୍ତି ବୁଲିକି, କ'ଣ ଅନୁମାନ କରୁଛନ୍ତି, କେଉଁଠି ଲାକୁନା ରହୁଛି ଯେ କି ପିଲାମାନେ ସବଜେକ୍ଟକୁ ନ ବୁଝି ଅନ୍ତରକୁ ମାନେ ମୁଣ୍ଡରେ ନ ପୂରେଇ ଘୋଷିକି କହୁଛନ୍ତି?
ଶୁଣନ୍ତୁ, ମୁଁ ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବରେ ମୁଁ ବିଭିନ୍ନ ପ୍ରକଳ୍ପ ବୁଲି ଦେଖିଲି, ଅନୁଭବ କଲି ଯେ ପ୍ରକୃତରେ ସାର୍ ଯେଉଁ କଥା କହିଲେ ସେ କେତେକ କ୍ଷେତ୍ରରେ ଠିକ୍ ହେଇପାରେ, କିନ୍ତୁ ମ୍ୟାକ୍ସିମମ୍ କ୍ଷେତ୍ରରେ ପିଲାମାନଙ୍କର ଯେଉଁ ଲୁକାୟିତ ପ୍ରତିଭା ଅଛି, ସେ ଆକ୍ଚୁଆଲି କ'ଣ କରୁଛନ୍ତି ନା, ଏଭଳି ପ୍ରକଳ୍ପ ଯେତେବେଳେ ବର୍ଷକୁ ଥରେ ହେଉଛି, ଯାହାଫଳରେ ପିଲା ଏତେ ମାସ୍ ପିଲା, ଏତେ ମାସ୍ ଶିକ୍ଷକ, ଏତେ ଗାଇଡ଼ ଟିଚର ସମସ୍ତେ ଦେଖିଲା ପରେ ସେ ଗୋଟେ ଭୟ ପାଇଯାଉଛି। ତାର ଇନୋଭେଟିଭ୍ ଆଇଡ଼ିଆ ଅଛି, ସବୁକିଛି ଅଛି, କିନ୍ତୁ ପରିପ୍ରକାଶ କଲାବେଳକୁ ସେ ଡରି ଯାଉଛି। ଆକ୍ଚୁଆଲି ପିଲା ଜାଣିଛି, ନିଜସ୍ୱ ଜ୍ଞାନରେ ସେ କହୁଛି ଏବଂ ଏହା ନିଶ୍ଚିତ ଭାବରେ ସାର୍ଙ୍କ ମତକୁ ମୁଁ ନିଶ୍ଚିତ ଭାବରେ କାଟିବି, 95% ପିଲାଙ୍କର ନିଜସ୍ୱ ରହିଛି, ଆକାଂକ୍ଷା ରହିଛି ଏବଂ ନିଜସ୍ୱ ଶୈଳୀ ରହିଛି, ନିଜ ଜ୍ଞାନରେ ସେ ତାର ପରିପ୍ରକାଶ।
ସେଠି ଆମେ ଦେଖିଛୁ ଅଲଗା ପ୍ରାଇଭେଟ୍ ସ୍କୁଲ ମାନଙ୍କରେ ଫ୍ଲୁଏନ୍ସି ରହୁଛି, ପିଲାଙ୍କର ଫ୍ଲୁଏନ୍ସି ରହୁଛି, ସେମାନେ କହିପାରୁଛନ୍ତି, ଦୁଇପଦ ବି ନିଜ ମନରୁ କହିପାରୁଛନ୍ତି। ସରକାରୀ ସ୍କୁଲରେ ପ୍ରାୟତଃ ଆମେ ତ ବହୁତ ଜାଗାକୁ ଯାଉଛୁ, ସାଇନ୍ସ ଏକ୍ଜିବିସନ୍ ହଉ, ଅଲଗା ଡିବେଟ୍ କାର୍ଯ୍ୟକ୍ରମ ହଉ, ଯାଉଛୁ। ସରକାରୀ ସ୍କୁଲରେ ଯେଉଁ ଡର ଆପଣ କହୁଛନ୍ତି, ଡରି ଯାଉଛନ୍ତି, କେଉଁଠି ରହୁଛି, କ'ଣ ଅସୁବିଧା?
ଶୁଣନ୍ତୁ, ପ୍ରାଇଭେଟ୍ ସ୍କୁଲରେ ଯେଉଁମାନେ ପଢ଼ୁଛନ୍ତି ସେମାନେ ହେଉଛନ୍ତି ସ୍ୱଚ୍ଛଳ ବର୍ଗର ପିଲାମାନେ। ତାଙ୍କ ଗାର୍ଡ଼ିଆନ୍ ମାନେ ଗୋଟେ ପ୍ରକଳ୍ପ କଲାବେଳକୁ ଆମ ଗାର୍ଡ଼ିଆନ୍ ମାନଙ୍କ ପାଖରେ ଫଣ୍ଡସ୍ ନାହିଁ, ଫାଇନାନ୍ସ ନାହିଁ, ପଇସା ମାଗିଲେ ମିଳିପାରୁନାହିଁ। ତେଣୁ ଆମ ଶିକ୍ଷକମାନଙ୍କର ଅବଦାନ, ଆମର ଯେଉଁ ସିଷ୍ଟମ୍ ସରକାରଙ୍କ ଅଛି, ନୋ କଷ୍ଟ ଲୋ କଷ୍ଟ, ସେଇ ହିସାବରେ ଆମ ପିଲାମାନେ ପ୍ରାକ୍ଟିସ୍ ଅନେକ କିଛି କରିଛନ୍ତି। କିନ୍ତୁ ଆମେ ଗୋଟେ ପ୍ରକଳ୍ପ କଲାବେଳକୁ ଆମମାନଙ୍କର ଅବଦାନ ଅଛି। ଗୋଟେ ଗାର୍ଡ଼ିଆନ୍ ଜାଣିପାରୁନି ଯେ ଗୋଟେ ଛୋଟ ପିଲାଟିଏ ତାର ଏଇ ପ୍ରକଳ୍ପ ନେଲେ ଭବିଷ୍ୟତରେ ସେ ଗୋଟେ ବଡ଼ ବୈଜ୍ଞାନିକ ହେବାକୁ ସକ୍ଷମ ହେବ। ଯେଉଁଟାକି ପ୍ରାଇଭେଟ୍ ସ୍କୁଲ ମାନଙ୍କରେ ଆପଣ ଦେଖିବେ ପ୍ରତି 2-3 ମାସରେ ତାଙ୍କର ଏଇଭଳି ଛୋଟ ଛୋଟ ଇଭେଣ୍ଟ କରାଯାଉଛି, ଯାହାଫଳରେ ତାଙ୍କର ଗୋଟେ ପିଲାମାନଙ୍କ ଭିତରେ ସ୍ପୃହା ବଢ଼ୁଛି, ଗାର୍ଡ଼ିଆନମାନଙ୍କ ଭିତରେ ଗୋଟେ ସ୍ପୃହା ବଢ଼ୁଛି, ଯାହାଫଳରେ ପିଲା ଭବିଷ୍ୟତରେ ଗୋଟେ ବଡ଼ ମଣିଷ ହେଇପାରୁଛି। କିନ୍ତୁ ଆପଣ ଦେଖନ୍ତୁ, ଲାଷ୍ଟକୁ ଯେତେ ଅଛି ଷ୍ଟେଟ୍ ଆୱାର୍ଡ଼ ଆପଣ ଦେଖିବେ ସରକାରୀ ପିଲା। ଆପଣ ଯାଆନ୍ତୁ, ବୈଜ୍ଞାନିକ ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ଆମ ସରକାରୀ ପିଲା ସବୁଥିରେ ଆଗରେ ଅଛି।
ଅତିଥି ଭାବରେ ଶ୍ରୀଯୁକ୍ତ ଆର୍ତ୍ତତ୍ରାଣ ମିଶ୍ର, ଶିକ୍ଷା ନିର୍ଦ୍ଦେଶକ, ଓଡିଏମ୍ ଶିକ୍ଷା ସମୂହ ଓଡ଼ିଶା ସାର୍ଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପୂର୍ବକ ସମ୍ବର୍ଦ୍ଧିତ କରିବା। ତାଙ୍କୁ ମଧ୍ୟ ବ୍ୟାଚ୍ ଏବଂ ଉପଢୌକନ ପୂର୍ବକ ଦେଇ ସମ୍ବର୍ଦ୍ଧିତ କରୁଛୁ। ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଯାହାଙ୍କର ପ୍ରଚେଷ୍ଟାରେ ଆଜିର ଏହି କାର୍ଯ୍ୟକ୍ରମ ସହଯୋଗରେ ସଫଳ ହେବାକୁ ଯାଉଛି, ଶ୍ରୀଯୁକ୍ତ ରଶ୍ମି ରଞ୍ଜନ ନିଶା ସାର୍। ବରେଣ୍ୟ ଅତିଥିମାନଙ୍କର ବିଶେଷ ପରିଚୟ ଦେବାର ଆବଶ୍ୟକତା ନାହିଁ। ଏଇଥିପାଇଁ ସମସ୍ତେ ନିଜ ନିଜ ବ୍ୟକ୍ତିତ୍ୱର ଅଧିକାରୀ। କ୍ଷମା କରିବେ, ଅତିଥି ପରିଚୟ ପୂର୍ବରୁ ଆମେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯିବ। ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରୁଛି ସ୍ୱାଗତ ସଙ୍ଗୀତ ପାଇଁ।
ମ୍ୟାନେଜମେଣ୍ଟ, ସିଏ କିମ୍ବା ତାଙ୍କ ଗାଇଡ ଟିଚର ଅଛନ୍ତି ଯଦି ଆସନ୍ତୁ। Angelina Barimundai, government UP Saltalanga. Modern farming system କଣ ଥିଲା? Thank you. Junior group ପରେ ପରେ ଆମେ ପରେ ପରେ ସବ୍ ଜୁନିୟର ଆଉ ସିନିୟର ମଧ୍ୟ ଘୋଷଣା କରିବୁ। ସଭା କାର୍ଯ୍ୟ କଣ୍ଟିନ୍ୟୁ ହେବ। ଧନ୍ୟବାଦ ଦେବି। ସୁରଭି ରାଜ୍ୟସ୍ତରୀୟ ପୁରସ୍କୃତ ଲାଭ, ପୁରସ୍କାର ଲାଭ କରିଛନ୍ତି ରାଜ୍ୟସ୍ତରରେ। ପ୍ରିୟଙ୍କା। ଲୋକମୋଟର ଇମ୍ପେୟାରମେଣ୍ଟ, ଜଣେ ଦିବ୍ୟାଙ୍ଗ, ତାଙ୍କ ବାପା ମଧ୍ୟ ଜଣେ ଦିବ୍ୟାଙ୍ଗ, କିନ୍ତୁ ପ୍ରତ୍ୟେକ କାର୍ଯ୍ୟକ୍ରମରେ ସେ ଅଂଶଗ୍ରହଣ କରନ୍ତି ଏବଂ ପୁରସ୍କାର ମଧ୍ୟ ପାଆନ୍ତି। ଡ୍ରଇଂ କମ୍ପିଟିସନରେ ରାଜ୍ୟସ୍ତରୀୟ ପୁରସ୍କୃତ ସୁରଭି।
ସାମ୍ନାକୁ ସାମ୍ନା, ହଁ, ଜାକି ଯାଆନ୍ତୁ ମ୍ୟାଡ଼ାମ, ଜାକି ଯାଆନ୍ତୁ।
ଆଜିର ଏହି ବିଜ୍ଞାନ ମେଳାରେ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଉଛି। ପ୍ରିୟଙ୍କା ପାଇଁ ଆଉ ଗୋଟେ କରତାଳି ହଉ।
ସମସ୍ତଙ୍କୁ ମୋର ଧନ୍ୟବାଦ ଆଉ ମୁଁ କୃତଜ୍ଞତା ଦଉଛି। ମୁଁ ଆଜି ଗୋଟେ ଭଜନ ବୋଲିବାକୁ ଯାଉଛି। ଚାରିଧାମ ଭିତରେ ଗୋଟିଏ ଧାମ, ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ। ଚାରିଧାମ ଭିତରେ ଗୋଟିଏ ଧାମ, ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ। 100 ନାମ ଭିତରେ ଗୋଟିଏ ନାମ, ସେ ମୋ କାଳିଆର କାଳିଆର ଅମୃତ ନାମ। ଜଣେ ଏମିତି ଠାକୁର ନାହିଁ ଯା ମୁହଁକୁ ଦେଲେ ଅନେଇ। ଜଣେ ଏମିତି ଠାକୁର ନାହିଁ ଯା ମୁହଁକୁ ଦେଲେ ଅନେଇ। ଆଖିରୁ ଭରି ଆସେ ଲୁହ ଶ୍ରାବଣ, ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ। ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ।
Sai Prasad Bhoi, government PS Kapileswarpur. Alenur sir request କରିବି। ସମସ୍ତ ଅତିଥିମାନଙ୍କୁ ମୁଁ ନିବେଦନ କରୁଛି। Next, Prithviraj Swain, class 5, Trilochaneshwar Nodal High School, Sadansh, types of angle ତାଙ୍କ ପ୍ରୋଜେକ୍ଟ ଥିଲା। ଜଲ୍ଦି ଆସିବ। Sandhyarani Bhor, Lakshminarayan government high school, Kasarda. Guide teacher ଯଦି ଅଛନ୍ତି ଆସନ୍ତୁ। Biswajit Mallick, class 5, Kapileswarpur government PS, ତାଙ୍କର ପ୍ରୋଜେକ୍ଟ ଥିଲା ସିଗ୍ନାଲ। ଆଶିଷ ଅନୁରାଗ ସ୍ୱାଇଁ, କସରଦା ହାଇସ୍କୁଲ ଆସନ୍ତୁ। Yagyaseni Panda, class 5, Nilamani government high school, Niali, ତାଙ୍କର ପ୍ରୋଜେକ୍ଟ ଥିଲା rain water treatment, sub junior group. Yagyaseni, Yagyaseni ଅଛନ୍ତି? ଗୋଟେ କରତାଳି ଦିଅ। ବହୁତ ସୁନ୍ଦର, ସେ ପ୍ରେଜେଣ୍ଟ ଅଛନ୍ତି। Ashutosh Bej, class 7, government PS Banamalipur, geometrical shape ଅଛନ୍ତି? ଏମାନେ ନଥିଲେ।
ଏପଟେ ଏପଟେ।
ଜୁନିୟର ଗ୍ରୁପ ଏମାନେ ନାହାନ୍ତି। ନିତେଶ ବାରିକ ଅଛନ୍ତି? ଅଳତଳଙ୍ଗ। ପୁନମ ପ୍ରିୟଦର୍ଶିନୀ ସ୍ୱାଇଁ, ବରିମୁଣ୍ଡେଇ, ତାଙ୍କ ସିଆରସି ଯଦି ଅଛନ୍ତି ନେଇଯାଆନ୍ତୁ। ସିଆରସି।